ଭଟଲିରେ ଥିବା ଭଟଲି ବିଧାୟକଙ୍କ ଅଫିସରେ ବିଧାୟକ ସୁଶାନ୍ତ ସିଂଙ୍କୁ ଦାବିପତ୍ର ପ୍ରଦାନ କଲେ ଭଟଲି ବ୍ଲକର ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ। ଗତ ନଭେମ୍ବର 21 ତାରିଖରୁ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ରାଜ୍ୟ ସାରା ଅଙ୍ଗନୱାଡି କର୍ମୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ଲିଖିତ ପ୍ରତିଶ୍ରୁତି ଦେଇନଥିବାରୁ ସଂଘର ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ସ୍ଥାନୀୟ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଉଛି। ଏନେଇ ଭଟଲିରେ ମଧ୍ୟ ଆନ୍ଦୋଳନରେ ଥିବା ସମସ୍ତ ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ All Odisha Anganwadi Ladies Workers Association Bhatli block ତରଫରୁ ଆଜି ସକାଳ 9ଟାରେ ଭଟଲି ବିଧାୟକଙ୍କ ଅଫିସଠାରେ ବିଧାୟକ ସୁଶାନ୍ତ ସିଂଙ୍କୁ ଭେଟି ଭଟଲି ବ୍ଲକ ସଭାନେତ୍ରୀ ରେବତୀ ସାହୁ ଓ ସମ୍ପାଦିକା ପ୍ରମିତା ଭୋଇଙ୍କ ନେତୃତ୍ୱରେ ସମସ୍ତ ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ବିଧାୟକ ସୁଶାନ୍ତ ସିଂ ଉପସ୍ଥିତ ଥିବା ଅଙ୍ଗନୱାଡି କର୍ମୀଙ୍କ ସହ ଆଲୋଚନା କରିଥିଲେ ଓ ସରକାରଙ୍କ ଏଥିରେ କ'ଣ ମତ ରହିଛି ତାହା ବୁଝି କହିବି ବୋଲି ପ୍ରତିଶ୍ରୁତି ଦେଇଥିଲେ।